ଆଜ୍ଞା, ମୁଁ ବର୍ତ୍ତମାନ ଆମର ଯେଉଁ ଚନ୍ଦ୍ରଗ୍ରହଣ ଦିନ ଯେଉଁ ଆମେ ବିରିୟାନୀ ଖାଇଥିଲୁ, ବିରିୟାନୀ ଖାଇଲା ପରେ ବିରିୟାନୀ ଖାଇବାକୁ ନେଇକି ଆମମାନଙ୍କକୁ ବି ଆପଣମାନେ ବି ଗଣମାଧ୍ୟମରେ ସବୁ ଦେଖିଥିଲେ ଯେ ଆମକୁ କେମିତି ଆକ୍ରମଣ କରାହେଇଥିଲା। ମୋର ହିଁ ବିଶେଷ କରି ତଣ୍ଟିକି ଧରିକିରି ଘୋଷଡ଼ା ହେଇଥିଲା, ମୋତେ ମାରିଦେବାକୁ ଉଦ୍ୟମ ବି କରାହେଇଥିଲା। ଏବଂ ସେଇ ଇଏରେ ନେଇକିରି ବିଭିନ୍ନ ମୋବାଇଲ ନମ୍ବରରୁ ମୋର କେମିତି ସେମାନେ ଫେସବୁକ୍ ହେଉ କି କେମିତି ବି ହେଉ, ମୋ ମୋବାଇଲ ନମ୍ବର ପାଇକିରି ମୋତେ ବିଭିନ୍ନ ପ୍ରକାର ମାନେ ଆଜିକି 3 ଦିନ ହେଲାଣି ଥ୍ରେଟିଂ କଲ୍ ସବୁ ଆସୁଛି। ମୁଁ ତାକୁ ଭ୍ରୂକ୍ଷେପ ମାନେ ନକରି ମୁଁ କହିଲି ହଉ, କିଏ ଏମିତି କୁହନ୍ତି, ଆମେ ଯଦି ବିରିୟାନୀ ଖାଇଛୁ, କେମିତି କେତେଜଣ ବିଶ୍ୱାସୀ, ଯେଉଁମାନେ ବିଶ୍ୱାସବାଦୀ ଅଛନ୍ତି, ସେମାନେ କହିଥିବେ, କୁହନ୍ତୁ, ଗାଳି କରନ୍ତୁ, ଆମେ ଥିଲୁ। କିନ୍ତୁ ଆଜି ସେ ଯେଉଁ ଲୋକ ମୋତେ ବାରମ୍ବାର ଯେଉଁ ଥ୍ରେଟିଂ ଦେଇଛି ଯେ ଘରେ ଘର ଉଡ଼େଇ ଦେବୁ, ଘର କେଉଁଠି ଅଛି ତ ଦେଖା, ଇଏ ଦେଖା, ଏବଂ ତୁ ବ୍ରାହ୍ମଣ ନୁହେଁ ମୋଚି, ଇଏ ମାନେ ବିଭିନ୍ନ ମାନେ କଦର୍ଯ୍ୟ ଲାଙ୍ଗୁଏଜ, ଯେଉଁ ଭାଷା ମୁଁ ଏଠି ମିଡ଼ିଆ ଆଗରେ କହିବାକୁ ଚାହୁଁନି, ସେଭଳିଆ ଭାଷା ଲଗେଇକିରି ଯେଉଁଭଳି ଭାବରେ ଗାଳି କରିଛି ଏବଂ ଯେଉଁ ମାନେ ବ୍ୟବହାର କରିକି ଫୋନରେ ଆମକୁ ଅଶ୍ଳୀଳ ଇଙ୍ଗିତ କରିକିରି ଯେମିତି କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବି ଯେଉଁଭଳି ଭାବରେ ଭାଷାରେ ଆମକୁ ଗାଳି କରାହେଉଛି, ତା ଲଜ୍ଜାଜନକ। ଏବଂ ଆପଣଙ୍କ ଜରିଆରେ ମୁଁ ଏଠି କହିଦେବାକୁ ଚାହୁଁଛି ଯେ ଆମେ ଆଜ୍ଞା ଆମେ କେଉଁ ହେତୁବାଦୀ କେତୁବାଦୀ ଏସବୁ ନୁହେଁ। ଆମେ ବିଜ୍ଞାନକୁ ବିଶ୍ୱାସ କରୁ ଆଉ ବିଜ୍ଞାନକୁ ବିଶ୍ୱାସ କରୁ ଆଉ ଭଗବାନ ପ୍ରତି ସମ୍ମାନ ମଧ୍ୟ ଅଛି। ଆମର ଭଗବାନଙ୍କ ପ୍ରତି ଯେତିକି ସମ୍ମାନ ଅଛି, ବିଜ୍ଞାନକୁ ତାଠୁ ଆହୁରି ଅଧିକ ବିଶ୍ୱାସ ମଧ୍ୟ ଅଛି। କିନ୍ତୁ ଆମେ କେଉଁ କେତୁବାଦୀ ହେତୁବାଦୀ ଏସବୁ ସଂଗଠନରେ ନାହୁଁ। ଆମେ ବିରିୟାନୀ ସବୁ ବର୍ଷ ଖାଏ। ମୁଁ ଭାତ ରୋଷେଇ କରି ଖାଏ। ଏ ବର୍ଷ ଯେହେତୁ ଖାଇବାକୁ ଡାକିଛନ୍ତି, ଆମେ ଗଲୁ ବିରିୟାନୀ ଖାଇବାକୁ। ଆଉ ଆଜ୍ଞା, ବିରିୟାନୀ ଖାଇକି ଆମେ କିଛି ଅପରାଧ ବି କରିନୁ। ଆଉ ସେ ନେଇକିରି ବର୍ତ୍ତମାନ ଯେହେତୁ ଆମକୁ ବାରମ୍ବାର ଅଶ୍ଳୀଳ ମାନେ ଗାଳି ଗୁଲଜ ନେଇକିରି ବିଭିନ୍ନ ଏଭଳି ଗଣମାଧ୍ୟମ, ଏ ଯେଉଁ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଏବଂ ଟେଲିଫୋନ୍ ଓପନ୍ ଥ୍ରେଟିଂ ଆସୁଛି ଫୋନ୍ରେ, ଏବଂ ଆମେ ପର୍ଟିକୁଲାର ଏଇମାନଙ୍କୁ ଟାର୍ଗେଟ୍ ରଖିଛୁ, ଖୋଜି ଖୋଜି ମାରିବୁ ଯେଉଁ କହୁଛନ୍ତି, ସେ ତ ନିଶ୍ଚିତ ଭାବରେ ଆମର ସୁରକ୍ଷା ଏବଂ ଆପଣଙ୍କ ଗଣ ମାନେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଆମେ ବିଜ୍ଞାନର ପ୍ରଚାର ପ୍ରସାର ବି କରିପାରିବୁ। ତାହେଲେ ଆମେ ଯଦି ସମ୍ବିଧାନକୁ ମାନିକିରି ଆମେ ଯଦି କୌଣସି କାର୍ଯ୍ୟ କରିଛୁ, ତାହେଲେ ଏଠି ଆମକୁ ଆଜ୍ଞା ଗାଳି ଗୁଲଜ କରିବା, ଥ୍ରେଟିଂ ଦେବା, ମାରିଦେବା, ଏସବୁ ଏଗୁଡ଼ା କେତେ ଦୂର ଏ ସଭ୍ୟ ସମାଜରେ ଶୋଭ ମାନେ ବିଚାରଣୀୟ? ଆପଣମାନେ ବିଚାର କରନ୍ତୁ, ଲୋକ ବିଚାର କରନ୍ତୁ ଯେ ଏମାନେ କିଭଳି ଭାବରେ ଆମମାନଙ୍କ ଜରିଆରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ତା ଏଇଠି ଦଙ୍ଗା ସୃଷ୍ଟି କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଉଦ୍ୟମ ଏମାନେ କରୁଛନ୍ତି, ଏଠି ସ୍ପଷ୍ଟ ପ୍ରମାଣ ମିଳିଯାଉଛି। ଏଇଟା କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲି। ଯେହେତୁ ମୁଁ ଯେଉଁ ଜାଗାରେ ବସିଥିଲି, ମୋତେ ଯେଉଁ ଜାଗାରୁ ଫୋନ୍ ଆସିଲା, ସେଇଟା କ୍ୟାପିଟାଲ ଥାନା ଅଣ୍ଡରରେ ଯାଉଥିଲା। ମୁଁ ସେଥିପାଇଁ ଆସିକି କ୍ୟାପିଟାଲ ଥାନାରେ ଏଫଆଇଆର୍ଟା ଦେଇଛି। ପୋଲିସ ସେ ଲୋକକୁ ଫୋନ୍ କରିଥିଲା ଏବଂ ଦୁର୍ଭାଗ୍ୟ ବିଷୟ ମଧ୍ୟ ପୋଲିସକୁ ମଧ୍ୟ ସେ ଲୋକ ଦୁର୍ବ୍ୟବହାର କଲା ଯେ ତୁମେ କିଏ ଇଏ କହୁଛ ତୁମେ। ପୋଲିସକୁ ମଧ୍ୟ ସେ ଲୋକ ଫୋନ୍ରେ ଦୁର୍ବ୍ୟବହାର କଲା ଆଇଆଇସିକି। ଏଇଟା ବି ଦୁର୍ଭାଗ୍ୟର ବିଷୟ। ଆଉ ପୋଲିସ ଯଦି ତଦନ୍ତ କରିବ ବୋଲି ପ୍ରତିଶ୍ରୁତି ଦେଇଛି, ଯଦି ପୋଲିସ ତଦନ୍ତ ଠିକ୍ ଭାବରେ ନ କରାଯାଏ, ତାହେଲେ ଆମେ ଆମର ଯେଉଁ ଆମ ଅଧିକାର ତରଫରୁ ଆମର କାର୍ଯ୍ୟକ୍ରମ ଆମେ ନିର୍ଦ୍ଧାରଣ କରିବୁ। ଦରକାର ପଡ଼ିଲେ ଡିଜିଙ୍କୁ ଘେରାଉ କରିବୁ କି ଗୃହମନ୍ତ୍ରୀ ଘେରାଉ କରିବୁ କି ନବୀନ ନିବାସ ଘେରାଉ କରିବୁ, ତାହା ମଧ୍ୟ ଆମ ମିଟିଂ କାର୍ଯ୍ୟକାରିଣୀ ମିଟିଂରେ ଫାଇନାଲ୍ କଲା ପରେ କରିବୁ। କିନ୍ତୁ ଏ ଯେଉଁ ଧମକ ଦେବାଟା, ମୁଁ ମଧ୍ୟ କହୁଛି, ଏ ଧମକ ଫମକ ଦେବାଟା ବନ୍ଦ କରନ୍ତୁ। ଏଇଟା ସମ୍ବିଧାନରେ କୌଣସି ସମ୍ବିଧାନରେ ନାହିଁ। ଆଉ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଏଠି ଦଙ୍ଗା, ବିଶେଷ କରି ଯେଉଁ ଜୟ ଶ୍ରୀରାମ ନାଁରେ ଯେଉଁ ଦଙ୍ଗା ଏଠି କରନ୍ତୁ ନାହିଁ। ଆପଣଙ୍କୁ ହାତ ଯୋଡ଼ି ଅପିଲ କରୁଛୁ ଆଜ୍ଞା। ଆପଣ ମନେ ରଖିଥାନ୍ତୁ, ଆମେ କୌଣସି ଆମ ଅଧିକାର ତରଫରୁ ଆମେ ଯେଉଁ ଖାଇବାକୁ ଯାଇଥିଲୁ, ଆମେ କୌଣସି କି ଲୋହିଆ ଏକାଡେମୀରେ ଯେଉଁମାନେ ଖାଇଥିଲେ କାହାର ଧାର୍ମିକ ଭାବନାକୁ ଆମେ କୌଣସି କୁଠାରଘାତ କରିନୁ। ଯେଉଁମାନେ କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯିଏ ଯଦି ଧାର୍ମିକ ଭାବନାକୁ କୁଠାରଘାତ କରିଛି, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ତାକୁ ଜେଲରେ ପୁରାଯାଉ ଏବଂ ତାକୁ କଠୋର ଶାସ୍ତି ମିଳୁ। ହଁ, ନିଶ୍ଚିତ। ଏଇଟା ଏଠି ଯେଉଁ ମାନେ ମୁଁ କହିଲି, ଏଇ ଯେଉଁ ଓଡ଼ିଶାର ଯେଉଁ ଶାନ୍ତିଟାକୁ ଆଜି ନଷ୍ଟ କରିଦେବାକୁ ଯେଉଁ ହୀନ ଚକ୍ରାନ୍ତ ଦଙ୍ଗା କରିକିରି ଯେଉଁ କ୍ଷମତାକୁ ଲୋଭ, ସେ ଲୋଭ ଏଠି ଓଡ଼ିଶାରେ ଆମେ କେବେ କରେଇଦେବୁନୁ। ଆମେ ବରଂ ମାଡ଼ ଖାଇକି ପ୍ରାଣବଳି ଦେଇଦେବୁ ବରଂ, କିନ୍ତୁ ଓଡ଼ିଶା ମାଟିରେ ଦଙ୍ଗା ହିନ୍ଦୁ ମାନେ କରେଇଦେବୁନୁ।